Hey guys, welcome back to my channel Sanghamitra's Cooking. ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ ପନିର, ପାଲକ ପନିର ବିନା ପିଆଜ ରସୁଣ ବାଲା। So let's get started.
ଆଜି ଆମେ ବନେଇବା ବିନା ପିଆଜ ରସୁଣର ପାଲକ ପନିର। ମୁଁ କିଛି ପାଳକ ଶାଗ ନେଇଛି, ଏଠି ଧୋଇକିନା ରଖିଦେଇଛି ଶାଗକୁ। ଆଉ କିଛି ପନିର ନେଇଛି, 250 ଗ୍ରାମ ପନିର କ୍ୟୁବ୍ ସାଇଜରେ କାଟି ଦେଇଛି। ଆଉ ଗୋଟେ କ୍ୟାପ୍ସିକମକୁ, ଛୋଟ କ୍ୟାପ୍ସିକମକୁ କ୍ୟୁବ୍ ସାଇଜରେ କାଟିଛି। କିଛି କଟା ଧନିଆ ପତ୍ର, ଆଉ ଏଠି ନେଇଛି ବେସନ, ଆଉ 10ଟା 12ଟା କାଜୁ ଭିଜେଇକି ରଖିଛି ବାଟି ହେବ ସୁବିଧାରେ। ଆଉ ଏଟା କିଛି କଞ୍ଚା ଲଙ୍କା, ଆଉ ଛୋଟ ଖଣ୍ଡେ ଅଦା, ଆଉ 1 ସ୍ପୁନ୍ ଜିରା, ଆକୁ ବି ଭିଜେଇକି ରଖିଛି, ଆକୁ ବି ବାଟିବି। ଆଉ ଇଏ 3ଟା ଟମାଟର ଛୋଟ ସାଇଜର, ତାକୁ ବାଟିଦେବି। ଆଉ ମସଲା ପାଇଁକା ଶୁଖିଲା ମସଲା ଏଇଟା ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି କରି ପାଉଡର, ଏଇଟା କସ୍ତୁରୀ ମେଥି ଅଛି, ଆଉ କିଛି ଜିରା, ଆଉ ଟିକେ ହିଙ୍ଗୁ, ଆଉ ବଟରଟି ମୁଁ ଲାଷ୍ଟରେ ଗାର୍ନିସିଂରେ ପକେଇବି। ଏ ପାଳକ ଶାଗଟିକୁ ମୁଁ ଧୋଇକି ରଖିଛି, ଆକୁ ପାଣିରେ ଏବେ ଫୁଟେଇଦେବି କିଛି ସମୟ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ବାଟିଦେବି, ତାପରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିବା ଦେଖେଇବି।
ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୁଁ ପାଲକକୁ ସିଝେଇ ଦେଇଥିଲି, ପାଣି ଜମା ଦେଇନି। ଦେଖନ୍ତୁ, ତଥାପି ପାଣି ଅଛି ଏଥିରେ। ତ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରି ତାପରେ ଆମେ ନେକ୍ସଟ ଦେଖିବା ଆମ ପାଲକ ପନିର କେମିତି ହେଉଛି।
ଏବେ ମୁଁ କଢ଼େଇଟି ବସେଇ ଦେଇଛି, ଏଥିରେ କିଛି ତେଲ ନେବି। କଢ଼େଇଟି ତାତିଲା ପରେ 2ରୁ 3 ଚାମଚ ତେଲ ପକେଇଲି। ପନିର କଞ୍ଚା ବନେଇଲେ ଚଳିବ, ମୁଁ ଟିକେ ଆକୁ ଭାଜିଦେବି, ପନିରଟା ଆଉ କ୍ୟାପ୍ସିକମଟା ଟିକେ ଭାଜିକି କାଢ଼ିଦେବି। ତ ଏବେ ପକଉଛି ଆଗେ କ୍ୟାପ୍ସିକମଟି, ହାଲକା ଭାଜିକିନା କାଢ଼ିବି ଖାଲି। ଏବେ ମୁଁ ପନିର ଗୁଡ଼ାକ ପକେଇ ଦଉଛି, ଟିକେ ଭାଜିକି କାଢ଼ିଦେବା। ସବୁକୁ ତ ଏକା ସାଙ୍ଗରେ ପକେଇ ଦଉଛି, ତ ହାଲକା ଲାଇଟ୍ ଖାଲି ଭାଜିବା। ଦେଖନ୍ତୁ, ଏମିତି ଲାଇଟ୍ ଭାଜି ହେଇଗଲା। ତ ମୁଁ ଏଟାକୁ ଏବେ କାଢ଼ି ଦଉଛି। ଟିକେ ଟିକେ ଏମିତି ବ୍ରାଉନ୍ କଲର ହେଲେ ଆପଣ କାଢ଼ିଦେବେ। ସେଇ କଢ଼େଇରେ ତେଲ ଅଛି, ତେଲ ଗ୍ୟାସଟିକୁ ମୁଁ ପୁରା ସିମ୍ କରିଦେଇଛି। ପକେଇବା କିଛି ଜିରା, 1 ପିଞ୍ଚ ହିଙ୍ଗୁ, ଆଉ ଏଠି ନେଇଛି କିଛି କସ୍ତୁରୀ ମେଥି, ଆଉ ଏ ବେସନଟିକୁ ପକେଇ ଟିକେ ସମୟ ଭାଜିବା ଆମେ। 1.5 ଚାମଚ ବେସନ ନେଇକି ମୁଁ ଟିକେ ଭାଜିଦେଲି ବେସନଟିକୁ। ବେସନଟି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ବାଟି ରଖିଥିବା ଅଦା, ଜିରା, କଞ୍ଚା ଲଙ୍କା ପେଷ୍ଟଟିକୁ ଏଇଠି ଦେଇଦେବା। ଦେଖୁଛନ୍ତି, ବେସନଟି ଟିକେ ବ୍ରାଉନ୍ ଅଂଶ ଆସିଯାଇଛି, ତ ମୁଁ ଏଇଠି ମସଲାଟିକୁ ଦେଲି। ଜିରା ଅଦା ମସଲାଟି ବେଶୀ କଷା ହୁଏନି, ପିତା ହେଇଯିବ। ଟିକେ ଭାଜିଲା ଭଳିଆ ହେଇଗଲା ପରେ ମୁଁ ଏଥିରେ ପକଉଛି ହଳଦୀ, କିଛି କାଶ୍ମୀର ଲାଲ ମିର୍ଚ, ଆଉ ଟିକିଏ ଲୁଣ। ଆଉ ବାକି ଲୁଣ ପରେ ଦେବି, ମସଲାରେ ଟିକେ ଲୁଣ ଦେବି। ଗୋଟେ ଚାମଚ ପାଣି ଟିକେ ଦେଇଦେବା। ଟିକେ ଅଦାର ସ୍ମେଲ ଅଂଶ କମିଗଲା ପରେ ଆମେ ଏଥିରେ ଟମାଟୋଟି ପେଷ୍ଟ କରି ରଖିଥିବା ଟମାଟୋଟିକୁ ମୁଁ ଦେଲି।
ଟମାଟର ପାଣି ଅଂଶ ମରିବା ଯାକେ ଆମେ ଏଟାକୁ କଷିବା ଏମିତି ଟିକେ। ଏଇଭଳି ମସଲାଟି ଆମର କଷି ହେବା ଦରକାର। 2ରୁ 3 ମିନିଟ୍।
2ରୁ 3 ମିନିଟ୍ ହେଇଯାଇଛି, ଦେଖନ୍ତୁ ଆପଣ।
ଏବେ ମୁଁ ଏଥିରେ ଦେଖନ୍ତୁ, ତେଲ ଅଂଶ ଟିକେ ଉପରକୁ ଉଠି ଆସିଲାଣି। ତ ମୁଁ ଏଥିରେ ଏବେ ପାଳକ ବାଟି ରଖିଥିବା ପାଳକକୁ ଦେଇଦେଲି। ତାପରେ ସେ କିଛି ପାଣି ଦେଇଦେବା, 2-3 ଚାମଚ ପାଣି। ଏଟାକୁ ଭଲସେ ଗୋଳେଇ ଦେବା। ମସଲା ଦେହରେ ପାଳକଟା ଯେମିତି ଭଲସେ ମିଶିଯିବ, ସେଇଭଳିଆ ଗୋଳେଇ ନେବା। ଆଉ ରଖିଥିବା ଏଠି କରି ପାଉଡର, ଆଉ କିଛି ଲୁଣ ପକେଇଥିଲି, ଆଉ କିଛି ଲୁଣ ଥିଲା, ସେଇଟା ପକେଇଦେବି। ଗ୍ୟାସର ଫ୍ଲେମ୍ଟି ମୁଁ ଏଇଠି ହାଇ ରଖିଛି। ଆମର ପାଳକ ଶାଗଟି ଭଲସେ ଫୁଟି ଆସିଲେ ଗ୍ୟାସର ଫ୍ଲେମ୍ଟି ମିଡ଼ିୟମଟି କରିବା। ଦେଖନ୍ତୁ, ଏବେ ପାଳକଟି ଆମର ଫୁଟି ଆସିଲାଣି। ତ ମୁଁ ଏଥିରେ ଯେଉଁ କାଜୁ ରଖିଥିଲି, ବଟା କାଜୁ ଅଳ୍ପ ଦେଇଦେବି, ଆଉ ଅଳ୍ପ ରଖିଛି ଗାର୍ନିସିଂ ଟାଇମ୍ରେ ଦେବି। ଆଉ ଏଇଠି ମୁଁ ଦେଇଦେବି ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପନିର। ଏଇଟା ମୁଁ ପୁରା ବିନା ପିଆଜ ରସୁଣରେ ବନଉଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଆପଣ ପିଆଜ ରସୁଣ ମସଲା ଏଠି ଦେଇକିନା ବନେଇ ପାରିବେ। ୟାକୁ ମୁଁ ଏବେ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପାଇଁକା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଳେଇକି ଦେଖାଉଛି ଆପଣଙ୍କୁ। ତ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିବି। କିଛି ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ର ବାସ୍ନାଟା ବହୁତ ଭଲ ଆସେ।
ଏଠି ଆମ ପାଲକ ହେଇଯାଇଛି। ଆମେ ତାପରେ ଜଷ୍ଟ ଟିକେ ବଟର୍ ପକାଇଦେବା ଭଲ ଟେଷ୍ଟ ଆସିବା ପାଇଁ। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର ଗରମା ଗରମ ପାଲକ ପନିର ରେଡ଼ି ହେଇଯାଇଛି। ମୁଁ ତାକୁ ଟିକେ ସଜେଇ ଦେଇଛି। ଆମର ଯେଉଁ କାଜୁ ପେଷ୍ଟ ଥିଲା, ତାକୁ ଗାର୍ନିସିଂ କରିଦେଇଛି, ଧନିଆ ପତ୍ର ଆଉ ମଝିରେ ବଟର୍ ଟିକେ ରଖିଦେଇଛି। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ପାଲକ ପନିର ଏଠି ରେଡ଼ି ହେଇଯାଇଛି। ସୋ ଆପଣ ନିଜ ଘରେ ଏଇଟା ସିଓର ଟ୍ରାଏ କରନ୍ତୁ ପାଲକ ପନିର। ଏଇଟା ଆମ ବିନା ପିଆଜ ରସୁଣ ବାଲା। ସୋ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ହେଇଛି ଏଇଟା। ଆମ ଘରେ ପ୍ଲିଜ୍ ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Please do like, comment, share and subscribe my channel Sanghamitra's Cooking. Press the bell icon to get my all new videos notification.